କୋଉମାନଙ୍କର ଆଜି ପର୍ଯ୍ୟନ୍ତ ଆବଶ୍ୟକତା ଆସିଛି, କୋଉମାନଙ୍କର ଦରକାରରେ ଆସିଛି, ତଥାପି ବି ଆମେ ପଢିଥାନ୍ତି। ଯଦି ଆମେ ପଚାରିବା, ଯୋଉ ଟିଚର ଆମକୁ ପଢଉଛନ୍ତି, ପିଟି ପିଟି ପଢଉଛନ୍ତି, ମୁଁ ବି ପଢଉଛି, ମୋ ପୂର୍ବପୁରୁଷ ଟିଚର ବି ପଢେଇଥାଏ, ତାଙ୍କ ପୂର୍ବପୁରୁଷ ଟିଚର ବି ପଢେଇଛନ୍ତି, କିନ୍ତୁ ଆମେ ସେଇ ଟିଚର ମାନଙ୍କୁ ପଚାରିବା ଯୋଉମାନେ ଆମକୁ ପଢେଇଛନ୍ତି କି a plus b ର whole square is equal to a square plus b square plus 2ab। ତ ପଚାରିବା ଯେ ସାର୍, ଆପଣ କଣ ପାଇଁ ଏଇ ଜିନିଷ ଆମେ ଯୋଉ ପାଠ ପଢିଛେ କଣ ଦରକାର ଆସିଛି? ସେ ସାର୍ ବି ନିଶ୍ଚିନ୍ତ କହିବେ, ମୁଁ ବି ପାଠ ପଢିଛି, ମୋର ବି ଆଜି ପର୍ଯ୍ୟନ୍ତ ସେ କୌଣସି କାମରେ ଆସିନି। ତ ତଥାପି ବି ଆମେ ପିଲାମାନଙ୍କୁ ବାରମ୍ବାର ବାଡ଼େଇ ବାଡ଼େଇ, ବାରମ୍ବାର ବାଡ଼େଇ ବାଡ଼େଇ ପିଟିଥାନ୍ତି, ପିଟି ପିଟି ପଢିଥାନ୍ତି। ଯୋଉମାନେ ଭିଡିଓ ଦେଖୁଛନ୍ତି, କୋଉମାନଙ୍କର a plus b ର whole square is equal to a square plus 2ab plus b square କାମରେ ଆସିଛି ଆଜି ପର୍ଯ୍ୟନ୍ତ କହିବେ? ନିଶ୍ଚିନ୍ତ ତାର ଅଧିକାଂଶ ଯୋଉମାନେ ତ ଅନ୍ୟ ଲାଇନକୁ ଯାଇନ୍ତି ସେ ଅଲଗା କଥା। ତ ଆମକୁ ସେଇ ଲାଇନରେ ଯିବା ଦରକାର ନା, ଆମେ ଯୋଉ ଲାଇନରେ ଯିବା ଉଚିତ, ଆମକୁ ସେଇ ଲାଇନ ଯିବା କଥା ନୁହଁ ଯୋଉ ଲାଇନରେ ଆମକୁ ଯିବାର ଉଚିତ ନା, ସେଇ ଲାଇନରେ ଆମେ ଯିବା ଦରକାର ନୁହଁ। ଯୋଉ ଲାଇନରେ ଯିବା ଦରକାର, ଯୋଉ ଲାଇନରେ ଆମର ଲକ୍ଷ୍ୟସ୍ଥଳ ଅଛି, ଯୋଉ ଲାଇନରେ ଆମର ଫ୍ୟୁଚର ଦେଖାଯାଉଛି, ଯୋଉ ଲାଇନକୁ ଆମେ ଆଗକୁ ନେଇକି ଯାଇପାରିବା, ସେଇ ରାସ୍ତାରେ ହିଁ ଯିବା ଦରକାର। କିନ୍ତୁ ଆମେ କଣ କରିଥାନ୍ତି? ଆରେ ୟାର ଚାଲିଲା, ତାର ଚାଲିଲା, ମୋର ବି ଚାଲିଥାଏ। ତା ପୁଅ ସାଇନ୍ସ ପଢିଲା, ମୋ ପୁଅକୁ ସାଇନ୍ସ ପଢେଇଦେବି। ତା ପୁଅ କମର୍ସ ପଢୁଛି, ମୋ ପୁଅକୁ ସାଇନ୍ସ ପଢେଇଦେବି। ତା ପୁଅ ଆଇଆଇଟିରେ ପଢୁଛି, ମୋ ପୁଅକୁ ବି ଆଇଆଇଟି ମୁଁ ଲାଞ୍ଚ ଦେଇକିରି ପଢେଇ ନେଇଯିବି। ଠିକ ବୁଝିପାରୁଥିବେ। ତ ଆଜି ଆମେ ସେଇ ଜିନିଷ ପଢୁଛନ୍ତି। ତ କଣ ହଉଛି ନା, ଯୋଉ ଜିନିଷ ନ୍ୟୁଟନ, ଆମେ ଆଜି ନ୍ୟୁଟନକୁ ଯେତେବେଳେ ପାଠ ପଢୁଥିଲେ, ଆମେ ଶିକ୍ଷା କଥାରେ ଯଦି କହିବା, 99% ପିଲା ରହୁଛନ୍ତି, 99% ପାଠ ପଢୁଛନ୍ତି, ଘରେ ବୁଲୁଛନ୍ତି। 99%, 99.999% ଲେଖା ରଖୁଛନ୍ତି, ଘରେ ପିଲା ବୁଲୁଛନ୍ତି। ସେଇଭଳି ଉଦାହରଣ ନିଜେ ନିଜ ଅଞ୍ଚଳରୁ ବି ଜାଣିଥିବେ, ନିଜେ ନ୍ୟୁଜରେ ବି ଦେଖୁଛନ୍ତି। ତ ନ୍ୟୁଜରେ ଦେଖିଦେଲେ କଣଟା ହେଇଯିବ? ତାପରେ ଭବିଷ୍ୟତ କଣ ଅଛି? କିଛି ନାହିଁ। 99% ରଖିଛି, 99% ରଖିଛି, କିନ୍ତୁ କ୍ୱାଲିଫାଇ କଲା ବେଳକୁ, କୌଣସି ଏକ୍ଜାମକୁ କ୍ରାକ୍ କଲା ବେଳକୁ, କୌଣସି ଅନ୍ୟ କିଛି କଲା ବେଳକୁ ହୁଏତ ଫେଲିୟର। ଇତିହାସ ତ ସେଇମାନେ ରଚନା କରିଥାନ୍ତି ଯୋଉମାନେ ଇତିହାସ ରଚିବାରେ ସକ୍ଷମ ହୋଇଥାନ୍ତି। ଇତିହାସ ସେଇମାନେ ତିଆରି କରିଥାନ୍ତି ଯୋଉମାନଙ୍କ ଜୀବନରେ କିଛି ଲକ୍ଷ୍ୟ, ଯୋଉମାନଙ୍କ ଲକ୍ଷ୍ୟସ୍ଥଳ ଥାଏ ବା ଲକ୍ଷ୍ୟକୁ ପହଞ୍ଚିବାର ଥାଏ। ଆଉ ଇତିହାସ ସେଇମାନେ ରଚନା କରିଥାନ୍ତି ଯୋଉମାନେ ଫେଲିୟର ହେଇଥାନ୍ତି। ଭଲ ଭାବରେ ଶୁଣୁଥିବେ, ଇତିହାସ ସେଇମାନେ ରଚନା କରିଥାନ୍ତି ଯୋଉମାନେ ଜୀବନରେ ଫେଲ ହେଇଥାନ୍ତି। ତ ଯେମିତି ଆମେ ନ୍ୟୁଟନ କହିବା, ନ୍ୟୁଟନ କେବେ ବି 30 ମାର୍କରୁ ଅଧିକା ରଖିନଥିଲେ। ତ ନ୍ୟୁଟନ କେବେ ବି 30 ମାର୍କରୁ ଅଧିକ ରଖିନଥିଲେ, ତଥାପି ଆଜି ବି ତାଙ୍କର ୱାର୍ଲଡ ନାଁ ଅଛି, ସମସ୍ତେ ତାଙ୍କୁ ମନେ ରଖିଛନ୍ତି ନ୍ୟୁଟନ, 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 ନ୍ୟୁଟନ। ସ୍କୁଲରୁ ବାହାର କରିଦେଇଥିଲେ ନ୍ୟୁଟନ, ଏଟା ଗଧଡ଼ା ପାଠ ପଢୁନି, ଏଟା ଗଧଡ଼ା ପାଠ ପଢୁନି, ୟାରକୁ ଯଦି ସ୍କୁଲରେ ରଖାଯିବ ଆମ ନାଁ ଇଜ୍ଜତ ତଳେ ପଡିଯିବ। ତ ମୋତେ ତ ସେତେବେଳେ ହିଁ ଦୁଃଖ ଲାଗିଥାଏ ଯୋଉ ପିଲା କି 99%, 98% ପିଲାର ଆମ ନମ୍ବର ରଖୁଛନ୍ତି, ଯେତେବେଳେ ରେଜଲ୍ଟ ବାହାରୁଛି କି ପିଲାମାନେ କମ୍ ନମ୍ବର ରଖିଥିବା ଯୋଗୁଁ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ଦୁଃଖ ଲାଗୁଛି। ତ ଆତ୍ମହତ୍ୟା ତ ସେଇମାନେ କରିବା କଥା ଯୋଉ ଟିଚର ସେଇମାନଙ୍କୁ ପାଠ ପଢେଇଛନ୍ତି। ଆଜିର ସିଚୁଏସନରେ ମୁଁ ମୋ ଶିକ୍ଷାଗତ ଏକ୍ସପିରିଏନ୍ସରୁ ଏତିକି କହିପାରିବି କି ଏମିତି କୌଣସି ପିଲା ନାହିଁ ଯୋଉ ପିଲାକୁ ଆମେ ଶିକ୍ଷା ଦେଇପାରିବା ନାହିଁ କି କମ୍ ମାର୍କ ରଖିବ। ଏମିତି କୌଣସି ପିଲା ନାହିଁ ଯୋଉ ପିଲା ପାଠ ପଢିବାର ସକ୍ଷମ ନାହିଁ। ମୁଁ ପୂର୍ବରୁ ବି କହିଛି, ଭଗବାନ ଆମ ହାତରେ ଯେତେବେଳେ ଜନ୍ମ ହେଇଥାନ୍ତି ଏମିତି ସବୁବେଳେ ଜନ୍ମ ହେଇକି ମହା ମହା କାନ୍ଦୁଥାନ୍ତି ସବୁବେଳେ, ଜାଣିଥିବେ। ତ ଅର୍ଥାତ୍ ୟାର ଅର୍ଥ କଣ ନା, ଆମ ଭାଗ୍ୟ ଆମ ହାତରେ ଦେଇଛନ୍ତି, କିନ୍ତୁ ଆମେ ବଡ ହେଲେ ଆମେ ତାକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ସେଇ ଭାଗ୍ୟକୁ ଟିଚର ହିଁ ସମାଧାନ କରିଥାଏ, ଟିଚର ହିଁ ସେଇ ଭାଗ୍ୟକୁ ସମାଧାନ କରିଥାଏ ଆଉ ସେଇ ଭାଗ୍ୟକୁ ଲଉଟେଇ ଆଣିଥାଏ, ଫେରେଇ ଆଣିଥାଏ, ଆମ ଭାଗ୍ୟ ଆମ ହାତରେ ଦେଇଥାନ୍ତି। କିନ୍ତୁ ଆମେ ସେଇ ଟିଚରକୁ ବାଛି ପାରିନଥାନ୍ତି ଯୋଉ ଟିଚର ଆମେ କଣ, ଆରେ ସେ ମତେ କଣ ଭାବ ମୁଁ ତା ବିରୁଦ୍ଧରେ କହିଲେ, ଆରେ ମୋର ସେ କଣ। ଗାଁ ଗହଳିରେ ସବୁଠୁ ବେଶୀ ପ୍ରୋବ୍ଲେମ ହୁଏ କଣ ନା, ଆରେ ସେ ମୋ ଚିହ୍ନା ପରିଚିତ ଅଛି ନା, ମୁଁ ତା ଆଡେ ମୋ ପିଲାକୁ ଦେବି। ଆରେ ଚିହ୍ନା ପରିଚିତ ଅଛି, ସେ ତ ପିଲାକୁ ଖରାପ କରି କରି ନଉଛି। ନ୍ୟୁଟନ, ସେଭଳି ଅନେକ ଗୁଡ଼ିଏ କହିବା। ଧୀରୁଭାଇ ଅମ୍ବାନୀ ଆଜି ରିଲାଏନ୍ସ କମ୍ପାନୀ, ଏତେ ବଡ଼ କମ୍ପାନୀ, 5 ଲକ୍ଷ କୋଟି ଟଙ୍କାର କଣ ଅଛି ନା କମ୍ପାନୀ ତିଆରି କରିଦେଇକି ଯାଇଛି ଧୀରୁଭାଇ ଅମ୍ବାନୀ, ସମସ୍ତେ ଜାଣିଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି। ତ ଯିଏ ପାଠ ପଢିଛନ୍ତି, କେତେ ଶିକ୍ଷାଗତ ଯୋଗ୍ୟତା? ଅଷ୍ଟମ। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ଧୀରୁଭାଇ ଅମ୍ବାନୀର ଶିକ୍ଷାଗତ ଯୋଗ୍ୟତା ହଉଛି ଅଷ୍ଟମ।